ଜେଲ ଗଲେ ଆଶାକର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତ। ଜୁନ୍ 25 ତାରିଖ ଦିନ 10 ଘଟିକା ସମୟରେ ପିମ୍ପଲ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ମମତା ଦିବସ ଚାଲିଥିବା ବେଳେ ସେହି ଗ୍ରାମର ଅରବିନ୍ଦ ପରିଡ଼ା ଆସି ନିଜ ପୁଅର ଅଙ୍ଗନବାଡ଼ିର ଅଣ୍ଡା ଛତୁଆ ପାଇଁ ଆଶାକର୍ମୀ ବିଜୟିନୀ ସେନାପତିଙ୍କୁ କହିଥିଲେ। ଏହା ମୋର ଦାୟିତ୍ୱ ନୁହେଁ ବୋଲି କହିବାରୁ ଅଭିଯୁକ୍ତ ଅରବିନ୍ଦ ଆଶାକର୍ମୀଙ୍କୁ ମାଡ଼ ମାରି ଅଶ୍ଳୀଳ ବ୍ୟବହାର କରିଥିଲେ। ପୀଡ଼ିତା ଆଶାକର୍ମୀ ରଣପୁର ଥାନାରେ ଅଭିଯୋଗ କରିବା ପରେ ଥାନା ବାବୁ କେସ୍ ନମ୍ବର 236/2024 ରୁଜୁ କରି ଅଭିଯୁକ୍ତଙ୍କୁ ଗତକାଲି ରାତିରେ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିଲେ। ଏଥିପାଇଁ ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ CITU ତରଫରୁ ରଣପୁରର ବିଭିନ୍ନ ଅଞ୍ଚଳର ଆଶାକର୍ମୀମାନେ ଆଜି ଦିନଭରି ଶହୀଦ ରଘୁ ଦିବାକର ମଣ୍ଡପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ସହ ଆଶାକର୍ମୀଙ୍କୁ ନ୍ୟାୟ ଦେବା ଦାବିରେ ବସି ରହିଥିଲେ। ରଣପୁର ପୋଲିସର ଜରୁରୀ ପଦକ୍ଷେପ ପାଇଁ ସଂଗଠନ ତରଫରୁ ଧନ୍ୟବାଦ ଦେବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ସଂଗଠନ ତରଫରୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ରାଜ୍ୟ ଉପସଭାପତି ସୁରେଶ ସ୍ୱାଇଁ, ଶ୍ରମିକ ନେତ୍ରୀ ସଂଯୁକ୍ତା ସେଠୀ, ଦୁଃଶାସନ ଜେନା, ବ୍ଲକ ସଭାନେତ୍ରୀ ଜାମିନ ରାଣୀ ବେହେରା, ସାମ୍ବାଦିକା ସ୍ମୃତିରେଖା ସେନାପତି, ରଞ୍ଜୁଲତା ମହାପାତ୍ର, ସଞ୍ଜୁଲତା ପରିଡ଼ା, ଧନେଶ୍ୱର ପ୍ରଧାନ, ଝୁନିବାଳା ପରିଡ଼ା ପ୍ରମୁଖ ନେତୃତ୍ୱ ନେଇଥିଲେ। ରଣପୁରରୁ ବିପିନ ବିହାରୀ ରାଜଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ହେଇଛନ୍ତି ରଣପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। କ'ଣ ଅସୁବିଧା ହେଇଥିଲା କହିଲେ ଆଜି?
ମୁଁ ସଂଯୁକ୍ତା ସେଠୀ, ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ନୟାଗଡ଼ ଜିଲ୍ଲା କମିଟି ନେତୃତ୍ୱ। ଆମେ ରଣପୁରରେ ଆଶାମାନଙ୍କର ସଂଗଠନ କରିଛୁ। ଆସନ୍ତାକାଲି ପିମ୍ପଲ ସେକ୍ଟରରେ ତାଙ୍କର ଅଙ୍ଗନବାଡ଼ି ସେକ୍ଟରରେ ତାଙ୍କର ମମତା ଦିବସ ପାଳନ ହେଉଥିଲା। ଯେହେତୁ ସେଠି ବିଜୟିନୀ ସେନାପତି ଆଶା ଦିଦି ସିଏ ଥିଲେ, ଅଙ୍ଗନବାଡ଼ି କର୍ମଚାରୀ ଥିଲେ, ମେଲ୍ ୱାର୍କର ଥିଲେ ଏବଂ ତାଙ୍କର NM ଦିଦି ମଧ୍ୟ ଥିଲେ। ସେଠି ସେ ଡ୍ୟୁଟି କଲାବେଳେ ସେଠି ଜଣେ ସେ ଗାଁର ଜଣେ, ତାଙ୍କ ନାଁ ଅରିନ୍ଦମ ପରିଡ଼ା, ସେଠି ଯାଇକି ପହଞ୍ଚିଥିଲେ। ସେ ପଚାରିଲେ, ମାନେ ଦୁଷ୍ଟ ଇଏରେ ପଚାରିଲେ, କହିଲେ, ହେଲେ ଆଉ ମୋ ପୁଅର ଏଥର ନାଁ ଉଠିଛି ନା କ'ଣ? ସେ କହିଲେ, ମୋ ତୋ ପୁଅର ନାଁ ଉଠିଛି କି ନାହିଁ ତୁ ଅଙ୍ଗନବାଡ଼ି ଦିଦିକି ପଚାରେ। ତ କହିଲେ, ତତେ ତ ପଚାରୁଛି, ଅଙ୍ଗନବାଡ଼ି ଦିଦିକି କ'ଣ ପଚାରି? ମୋ ପୁଅର ଅଣ୍ଡା ଛତୁଆ କାହିଁ ମିଳୁନି କହିଲେ। ଇଏ ମନା କଲା, କହିଲା ମୋର ସେ ଦାୟିତ୍ୱ ନୁହଁ, ମୁଁ ସେ ଦାୟିତ୍ୱରେ ନାହିଁ, ଅଙ୍ଗନବାଡ଼ି ଦିଦି ସେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପଚାର। ଏତିକି ସେ କହିଲା ପରେ ସେ ଏମିତି ଚଢ଼ଉ କଲା, ତା ଗାଲକୁ ଗାଲକୁ ମାରିକି, ତଣ୍ଟି ଚିପି, ତା ଲୁଗାପଟା ଭିଡ଼ି, ଚୁଟି ଘୋଷାରି ତାକୁ ଏମିତି ବାଡ଼ିଆ ବାଡ଼ି କରିଛି। ସେଠି ମଧ୍ୟ ଅଙ୍ଗନବାଡ଼ି ଦିଦି ଗୋଟେ ହାତ ଧରିକି ଛଡ଼େଇଛି, ନାଇଁ ତମେ ଏମିତି ବାଡ଼ା ବାଡ଼ି କରନି। ତ ଅନ୍ୟମାନେ କେହି ପାଖରେ ସାହସ କରିକି ପଶି ପାରିଲେନି। ଏମିତି ଉଦ୍ଧତ ହେଇକି ସେ ବାଡ଼ିଆ ବାଡ଼ି କରିଛି। ତାପରେ ସିଏ ଆମ ସଂଘକୁ ଜଣେଇଲା। ସଂଘକୁ ଜଣେଇଲା ପରେ ଆମର CIT ନେତୃତ୍ୱ ମାନେ ଆମେ ଆସିକି ଥାନାରେ ପହଞ୍ଚିଲୁ। ଥାନାରେ ତାଙ୍କେ କେସ୍ କରାହେଲା। ରାତି 10ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ରହିଲୁ। କିନ୍ତୁ ଏଇଟା ଯେତେବେଳେ ସେ ଗାଁରେ ମାଡ଼ ହେଲା, ସେ ଆଶା ଦିଦି ସେ ଗାଁରେ ଯାଇକି ୱାର୍ଡ଼ ମେମ୍ବରକୁ ଜଣେଇଲେ, ତାଙ୍କ ଗାଁରେ ମଧ୍ୟ ଜଣେଇଲେ, ସରପଞ୍ଚକୁ ଜଣେଇଲେ। ଏ କଥା ପଦକ୍ଷେପ କେହି ନେଲେ ନାହିଁ, କେହି ଶୁଣିଲେ ନାହିଁ ମଧ୍ୟ। ଗୋଟେ ଦିନ ରାତି 10ଟା ପର୍ଯ୍ୟନ୍ତ ଗୋଟେ ଆଶା ଦିଦି ପୋଲିସରେ ବସିଲା ଥାନା ପାଖରେ, କେସ୍ଟା ଏଣ୍ଟ୍ରି କଲା ପର୍ଯ୍ୟନ୍ତ କେହି ଜଣେ କେହି ଆସିଲେ ନାହିଁ। କିନ୍ତୁ ଆମେ ପୋଲିସକୁ ଧନ୍ୟବାଦ ଦେବୁ। ଆମ ସଂଗଠନ କଥାରେ ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ CIT ନେତୃତ୍ୱରେ ସେ ସବୁ ଲିଡରମାନଙ୍କ ଆଶା ସଂଗଠନ କଥା ରଖି ଏବଂ ଆସାମୀକି ରାତି 12ଟା ଭିତରେ ଆରେଷ୍ଟ କରିଛି। ଆମେ ପୋଲିସକୁ ଧନ୍ୟବାଦ ଦେଉଛୁ। ଏବଂ ଆଜି ଓଡ଼ିଶା ଆଶାକର୍ମୀ ଆସୋସିଏସନ୍ ରଣପୁର ବ୍ଲକର ସମସ୍ତ ଆଶା ଭଉଣୀମାନେ ଏଇ ଶହୀଦ ମଣ୍ଡପ ଉପରେ ସମସ୍ତେ ବସିଥିଲେ। ସେମାନେ ନିଷ୍ପତ୍ତି କଲେ ଯେ ଆଶାମାନଙ୍କ ଉପରେ ଯାହା ସବୁ ଆସିବ, ଯେଉଁ ପଦକ୍ଷେପ ଯେଉଁମାନେ ନେବେ ବା ତାଙ୍କ ଉପରେ କିଏ ହାତ ଉଠେଇବ, କିଏ ପାଟି ଫିଟେଇବ, ସେମାନେ ଛାଡ଼ିବେ ନାହିଁ। କିନ୍ତୁ ଏଠି ଆଜି ଯେତେବେଳେ ବସିଥିଲା ମିଟିଂ, ସେଇ ସରପଞ୍ଚ, ପିମ୍ପଲର ସରପଞ୍ଚ ଆସିକି ଭୁଲ ମାଗିଥିଲେ, ତାଙ୍କର ଗାର୍ଡ଼ିଆନ୍ ମଧ୍ୟ ଭୁଲ ମାଗିଥିଲେ ଯେ ଆପଣ ସଂଘ ଯାହା କହିଲେ ସେଇଟା ହେବ। ସେଇଟା ମଧ୍ୟ ଆଶା ଭଉଣୀମାନେ ନିଷ୍ପତ୍ତି ନେଇଥିଲେ ଯେ ଜଣକୁ ମାଡ଼ ହେଇନି, ଆମର 160 ଆଶାଙ୍କ ଉପରେ ମାଡ଼ ହେଇଛି। ସିଏ ଦୁଷ୍ଟ ଯେଉଁ ମାରିଛି, ସିଏ ହେଉଛି ଆଇନ ଅନୁଯାୟୀ ଦଣ୍ଡ ପାଇବା ଦରକାର। ସେଥିପାଇଁ ଆଶା ସଂଗଠନ ନିଷ୍ପତ୍ତି କରିଛି, ଆମ CIT ନେତୃତ୍ୱ ନିଷ୍ପତ୍ତି କରିଛି ଏବଂ ଥାନା କର୍ତ୍ତୃପକ୍ଷମାନେ ଠିକ୍ ଉପଯୁକ୍ତ ବିଚାର କରିଛନ୍ତି, ଆସାମୀକି ଦଣ୍ଡ ଦେଇଛନ୍ତି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସମସ୍ତେ ଠିକ୍ ଠିକ୍ କାମ କରିଛନ୍ତି, ପୋଲିସ ଠିକ୍ କାମ କରୁଛି, ଆମ ସଂଗଠନ ଯାହା କରିବା କଥା କରିସାରିଛି।
ହେଇଥିଲା କହିଲେ, ଆଜି ଆପଣମାନେ ଥାନାରେ ଏଫଆଇଆର୍ ଦେଇଛନ୍ତି, କ'ଣ ହେଇଥିଲା? ଏକତ୍ରିତ ହେଇଛନ୍ତି, କ'ଣ ଘଟଣା ଘଟିଥିଲା?
ମୋ ନାମ ବିଜୟିନୀ ସେନାପତି। ଆମର ପିମ୍ପଲ ଗ୍ରାମ, ଗ୍ରାମ ପିମ୍ପଲ। ଆଉ ଆମର ଅଙ୍ଗନବାଡ଼ି ସେଣ୍ଟର ଆମ ପିମ୍ପଲ ଗ୍ରାମରେ। ମୁଁ ସେ ଏଠି ମମତା ମୋର ଥିଲା, ଭିଜିଟ୍ ଥିଲା ମୋର କାଲି ଥିଲା ଭିଜିଟ୍। ତାପରେ ମୁଁ ସମସ୍ତଙ୍କୁ ଗର୍ଭବତୀ ମାନେ ପ୍ରସୂତି ମାନଙ୍କୁ ସବୁ ଡକେଇଥିଲି। ଆମର ଯୋଗ ଦେଇଥିଲେ NM ଦିଦି, ମେଲ୍ ୱାର୍କର, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆଉ ସବୁ ଭଲ ସବୁ ଆସିକି ବସିକି। ତାପରେ ମୁଁ ବସିବା ପରେ ଆମର ଗୋଟେ ଦିଦି କହିଲେ, ଗୋଟେ ଫଟୋ ଉଠା, ଆମେ ଫଟୋ ଛାଡ଼ିବା ମେଡ଼ିକାଲ। ମୁଁ ଫଟୋ ଛାଡ଼ିବା, ଫଟୋ ଛାଡ଼ୁ ପିଲାମାନେ ଇଏ କରିକି ଆମେ ଠିଆ ହେଇଛୁ, ଅଙ୍ଗନବାଡ଼ି ମୁଁ ଠିଆ ହେଇଛୁ। ମୋତେ ଜଣେ ଆସି ପଚାରିଲା, କହିଲା, ଆଲୋ ଏ ସେ ଆମର ଜଣେ ଗ୍ରାମ, ହଁ, ପୁତ୍ର ଅରବିନ୍ଦ ପରିଡ଼ା ପଚାରିଲା, କହିଲା, ଆଲୋ ଏ, ଆଉ ମୋ ପୁଅର ଅଙ୍ଗନବାଡ଼ି ସେଣ୍ଟରରେ ନାଁ ନାହିଁ କିଲୋ?
କିଏ ପଚାରିଲା?
ମୁଁ କହିଲି, ଆରେ ତୁ କାହାକୁ ପଚାରୁଛୁ? ନା, ତୋତେ ପଚାରୁଛୁ। ମୁଁ କହିଲି, ମୋତେ କ'ଣ ପଚାରୁଛୁ କିରେ? ମୁଁ ମୋତେ କ'ଣ କହୁଛୁ? ନା, ମୋ ପୁଅର ଅଛି ନାହିଁ କହିଲୁ, ଅଙ୍ଗନବାଡ଼ି ନାଁ ଅଛି ନାହିଁ କହିଲୁ। ମୁଁ କହିଲି, ଆରେ ମୋତେ କ'ଣ ପଚାରୁଛୁ? ତୁ ତ ଗାଁରେ ନଥିଲୁ, ଥିଲୁ ବାହାରେ 5-6 ବର୍ଷ କାଳ, ତୁ ଏବେ ଆସିଛୁ ଗାଁକୁ, ଆଉ ମୋତେ କ'ଣ ପଚାରୁଛୁ? ନା, ମୋ ଛତୁଆଟା ମୁଁ ଗଲା ମାସ ଖାଇଥିଲି, ତାପରେ ମୁଁ ଆଉ ଇଏ କରୁନି। ମୋତେ କ'ଣ ତୋତେ ପଚାରିଲେ କାହାକୁ ପଚାରିଲି? ଦେଖିବୁ ଏଇନା ଦେଖିବୁ କହିଲୁ। କହିଲୁ, କ'ଣ ଦେଖିବୁ କହୁଛୁ ତୁ? କହୁ କହୁକା ମୋ ଗାଲକୁ ଧରିକି, ବେକକୁ ଧରିକି ଗାଲକୁ ଚାରି ଚାପୁଡ଼ା ମାରିଲା। ତାପରେ ମୁଁ ଚୁପି ହେଇସାରିଲା। ତାପରେ ଇଏ କରିକି ତଣ୍ଟି ଚିପିବାକୁ ଗଲାବେଳକୁ ଆମର ଅଙ୍ଗନବାଡ଼ି ଦିଦି ମୁଁ ତା ହାତକୁ ଧରି ପକେଇଲି। ଧରିବା ପରେ ମୁଁ ତାକୁ କାନ୍ଦିକି ଲୋକମାନଙ୍କୁ ସବୁ ଜଣେଇଲି। ଲୋକମାନେ କହିଲେ, ତମେ ତମ ହାତ ଯାହା ତମେ କରିବ ଯାହା। ଆଉ ତାପରେ ଆମ ଅଙ୍ଗନବାଡ଼ି କହିଲେ, ନାଇଁ ନାଇଁ, ଆଉ ତମେ ପିଲା ସିଧା ପଳା ରଣପୁର ଥାନାକୁ। ତାପରେ ମୁଁ କାନ୍ଦିକି ରଣପୁର ଥାନାକୁ ଆସିଲି। ଆମର ଏନ୍ଏମ୍ ଦିଦି, ଆମର ମେଲ୍ ୱାର୍କର ଥିଲେ, ସେ ଏନ୍ଏମ୍ କିଛି ପଦେ ଅଧେ କିଛି କହିଲେ ନାହିଁ। ସେ ମୋ ମନ ଟିକେ ଦୁଃଖ ରହିଲା ବହୁତ।
ବର୍ତ୍ତମାନ ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ବି ଅଭିଯୋଗ।